ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ନାଲିଆଖି ଦେଖାଇଥିଲେ ଏହି ଥାନା ବାବୁ। ଦିନ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଥାନାରେ ବସାଇ ଗାଳିଗୁଲଜ କରିଥିଲେ ଏହି ଥାନା ବାବୁ, ଯାହାକୁ ନେଇ ପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେହି ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ। ଶେଷରେ ଆଜି ଯେତେବେଳେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଗଲା, ସେହି ଥାନା ବାବୁଙ୍କ କ'ଣ ଅବସ୍ଥା ହେଉଥିବ ତା ବର୍ତ୍ତମାନ ଲୋକେ ଚର୍ଚ୍ଚା କରୁଛନ୍ତି।
ଆପଣ କ'ଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି, କ'ଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି, ଆପଣ କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲେ ମତେ କ'ଣ କରିବା କଥା କୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଥାନା ଭିତରେ ଝଗଡ଼ା କରୁଛନ୍ତି ଥାନା ବାବୁ, ଆଉ ସେ ପୁଣି ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ହଁ ଆଜ୍ଞା, ଏ ହେଉଛି ଥାନା ଭିତରର ଦୃଶ୍ୟ, ଆଉ ଏ ହେଉଛନ୍ତି ଥାନାର ଆଇଆଇସି। ଆଉ ଏପଟେ ଥାନା ଆଇଆଇସି ଆଉ କାହା ସହ ନୁହେଁ, ବରଂ ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଥାନା ଭିତରେ ଝଗଡ଼ା କରୁଛନ୍ତି, ଯାହାକୁ ନେଇ ପରେ ନିଜେ ମୋହନ ମାଝୀ ନିଜର ସହକର୍ମୀଙ୍କ ସହିତ ସେହି ଥାନା ଆଗରେ ଧାରଣା ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେଉଁଝର ସଦର ଥାନାର ଦୃଶ୍ୟ। ଆଉ ଏଠି ସଦର ଥାନାର ଆଇଆଇସି ନିଜେ ମୋହନ ମାଝୀଙ୍କ ସହିତ କଥା କଟାକଟି କରୁଛନ୍ତି, ଆଉ କଥା କଥାରେ ଥାନା ବାବୁ ଜଣକ ମୋହନ ମାଝୀଙ୍କୁ ଆଙ୍ଗୁଳି ଦେଖାଇ କଥା କହୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ମାସ ତଳର ଦୃଶ୍ୟ, ଯେତେବେଳେ ଓଡ଼ିଶାରେ ନିର୍ବାଚନ ହୋଇନଥିଲା ଆଉ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଇନଥିଲା। କେବଳ କେଉଁଝରର ଏକ ସାମାନ୍ୟ ବିଧାୟକ ପ୍ରାର୍ଥୀ ହୋଇଥିଲେ ନିଜେ ମୋହନ ମାଝୀ, ଆଉ ବିଜେପି ଦଳରୁ କେଉଁଝରରେ ବିଧାୟକ ପାଇଁ ନିର୍ବାଚନ ଲଢ଼ୁଥିଲେ। ସେତିକିବେଳେ କୌଣସି ଏକ କଥାକୁ ନେଇ ଗାଁ ଲୋକ ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ, ଆଉ ସେତିକିବେଳେ ମୋହନ ମାଝୀଙ୍କୁ ମଧ୍ୟ ସେହି ଧାରଣାକୁ ଡକାଯାଇଥିଲା। ଆଉ ଯେତେବେଳେ ମୋହନ ମାଝୀ ନିଜ ଗାଁ ଲୋକଙ୍କ ସହିତ ଥାନା ଆଗରେ ଆସି ଧାରଣା ଦେଇଥିଲେ, ଆଉ ପରେ କେଉଁଝର ସଦର ଥାନା ଭିତରେ ମୋହନ ମାଝୀଙ୍କ ସହିତ ଏହି ଆଇଆଇସି ଜଣକ ଝଗଡ଼ା କରିଥିଲେ, ତାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସେହି ଲୋକ କେଉଁଝରରୁ ବିଧାୟକ ଭାବେ ନିର୍ବାଚିତ ହୋଇ ପରେ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଯିବେ ତାହା କିଏ ବା ଜାଣିଥିଲା? ଆଉ ଠିକ୍ ମାସେ ପୂର୍ବରୁ ଯେଉଁ ଆଇଆଇସି ମୋହନ ମାଝୀଙ୍କ ସହିତ ଏକ ବିଧାୟକ ପ୍ରାର୍ଥୀ ଭାବେ ଝଗଡ଼ା କରିଥିଲା, ସେ ଯେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିଯିବେ ସେ ମଧ୍ୟ ନିଜେ ଜାଣିନଥିଲେ, ଯାହାର ଦୃଶ୍ୟ ଆଜି ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।